ଇନଫ୍ୟାକ୍ଟ 11 ତାରିଖ ଦିନ ଆମେ ଡିଜି ଓଡ଼ିଶାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଢ଼ିଙ୍କିଆ ଅଞ୍ଚଳରୁ ପୋଲିସ ଫୋର୍ସକୁ ୱିଡ୍ର କରାଯାଉ, ସେଠି ନର୍ମାଲ ଫେରୁ, ନର୍ମାଲ ଅବସ୍ଥା କେମିତି ଫେରୁ। ଅଲ୍ ଅଫ୍ ସଡନ୍ 14 ତାରିଖ ଦିନ ଦେଖିଲା ବେଳକୁ ପୋଲିସ ଲାଠି ଚାର୍ଜ କରୁଛି ଲୋକଙ୍କ ଉପରେ, ମହିଳାମାନେ କାନ୍ଦୁଛନ୍ତି, ଶିଶୁମାନେ କାନ୍ଦୁଛନ୍ତି, ଗୋଟେ ବାର୍ବରିକି ଆଟାକ୍ ଚାଲିଛି। ସେ ଭିଜୁଆଲ ଶୋ କରୁଛି ଓଡ଼ିଶା ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ନୁହେଁ, ଏ କମ୍ପାନୀର ସୁରକ୍ଷା ପାଇଁ।
ସେ ତ ଗଣମାଧ୍ୟମରେ ହେଉଛି, ତାକୁ ନେଇକି ଆପଣ କ'ଣ କହିବେ?
ଏଇଟା ଦେଖିଲା ପରେ ଆମେ ଅଲ୍ ଅଫ୍ ସଡନ୍ ଗୋଟେ ପିଟିସନ୍ ଫାଇଲ୍ କରୁ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ମଧ୍ୟ। ମାନ୍ୟବର ହାଇକୋର୍ଟରେ ଦାଖଲ କଲା ପରେ ହ୍ୱାଟ୍ସଅପ୍ ମାଧ୍ୟମରେ ଚିଫ୍ ଜଷ୍ଟିସଙ୍କ ଜ୍ଞାତକୁ ମଧ୍ୟ ଆଣିଲୁ। ଚିଫ୍ ଜଷ୍ଟିସ୍ ଆନୁଷ୍ଠାନିକ ଭାବେ କହିଲେ, ଯେହେତୁ ସଟ୍ଡାଉନ୍ ଅଛି କିଛି କରିହେବନି, 18 ତାରିଖ ଭାବରେ ଦିନ ଆନୁଷ୍ଠାନିକ ଭାବରେ ଦାଖଲ କରାଯାଉ। ଆମେ ଆଜି ଏକ ରିଟ୍ ପିଟିସନ୍ WPC PIL 1429/2022 ଦାଖଲ କରିସାରିଛୁ।
ଆପଣ
ଏଥିରେ କ୍ଷୀରୋଦ କୁମାର ରାଉତ ଜଣେ ବରିଷ୍ଠ ଆଇନଜୀବୀ, ଦୀପକ ମହାପାତ୍ର ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନର ଷ୍ଟେଟ୍ ସେକ୍ରେଟାରୀ, ମୁଁ ନିଜେ କବିରାଜ ପ୍ରଧାନ ଆଡ଼ଭୋକେଟ୍।
ଆଡ଼ଭୋକେଟ୍। ଆଚ୍ଛା, ଏଥିରେ ଆପଣଙ୍କ ପ୍ରେୟାର କ'ଣ ରହିଛି?
ଆମର ପ୍ରେୟାର ହେଉଛି ଇମିଡ଼ିଏଟ୍ ସେଠୁ ପୋଲିସ ଫୋର୍ସ ୱିଡ୍ର କରାଯାଉ, ଲୋକଙ୍କୁ ସୁରକ୍ଷା ଦିଆଯାଉ, ଯେଉଁମାନେ ଆସଲ୍ଟ ହେଇଛନ୍ତି ସେମାନଙ୍କୁ କମ୍ପାନସେସନ୍ ଦିଆଯାଉ ଏବଂ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ। ପାନବାହିନ ଯେଉଁ ପାନ ବରଜକୁ ଭାଙ୍ଗୁଛନ୍ତି ତାଙ୍କୁ ସେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ। ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଲା ପର୍ଯ୍ୟନ୍ତ କୋର୍ଟ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ କରାଯାଉ, ଗଣତାନ୍ତ୍ରିକ ଧାରାରେ କାର୍ଯ୍ୟ କରାଯାଉ। କ୍ଷତିପୂରଣ ତ ପାଇବେ, ସେଠି ଆଇନ କାର୍ଯ୍ୟକାରୀ କରୁଛି ନ କରୁଛି ତା କେହି ଜାଣନ୍ତିନି। କେଉଁ ଅବସ୍ଥାରେ ପୋସ୍କୋକୁ ଲିଜ୍ ଦିଆଯାଇଥିଲା, ଲିଜ୍ କ୍ୟାନସଲ୍ ହୋଇଛି ତା ବି ଜାଣନ୍ତିନି। ଜେଏସ୍ଡବ୍ଲ୍ୟୁ ସେଠି କିଏ, ଜେଏସ୍ଡବ୍ଲ୍ୟୁ ଗୋଟେ ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଇନକ୍ୱାରି ହେବା ଦରକାର।
ଆଚ୍ଛା, ଏସବୁ ପ୍ରେୟାର କରିଛନ୍ତି,
ପୋଲିସ ପ୍ରଶାସନ ଉପରୁ ଆମେ ଆଶା କରୁଛୁ, ପୋଲିସ ପ୍ରଶାସନ ଉପରୁ ଆମର ମଧ୍ୟ ଭରସା ତୁଟି ଯାଇଛି, ଯେଉଁପରି ବାର୍ବରିକି ଆଟାକ୍ କରୁଥିଲା ମହିଳାମାନଙ୍କ ଉପରେ।
ଏଇ କଥା ପ୍ରେୟାରରେ ଅଛି। ଏଥିରେ କାହାକୁ କାହାକୁ ପାର୍ଟି କରିଛନ୍ତି ଆପଣ ପ୍ରେୟାରରେ?
ପାର୍ଟି ଆମେ ଚିଫ୍ ସେକ୍ରେଟାରୀଙ୍କୁ କରିଛୁ, ଡିଜି ପୋଲିସିଂ କରିଛୁ, ତହସିଲଦାରଙ୍କୁ କରିଛୁ, କଲେକ୍ଟର ଜଗତସିଂହପୁରଙ୍କୁ କରିଛୁ, ଜେଏସ୍ଡବ୍ଲ୍ୟୁକୁ ମଧ୍ୟ ପାର୍ଟି କରିଛୁ।